ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ସିଧାସଳଖ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଉପରକୁ ଯିବା। Department of School and Mass Education, Government of Odisha ତରଫରୁ 23571 ଲେଟର୍ ନମ୍ବରରେ 5/10/2023ରେ ଏକ ଚିଠି ପ୍ରକାଶ ପାଇଛି, ଯେଉଁ ଚିଠିଟି ମନୋଜ କୁମାର ପାଢ଼ୀ, OS SAG, Additional Secretary to Government, ସେ କରିଛନ୍ତି। ଚିଠିଟି କରାଯାଇଛି to the DO cum DPC SS Balasore, to the DO cum DPC SS Bhadrak, the DO cum DPC SS Puri, DO cum DPC SS Mayurbhanj, DO cum DPC SS Keonjhar, DO cum DPC SS Sundargarh, DO cum DPC SS Khordha, DO cum DPC SS Cuttack, DO cum DPC SS Jagatsinghpur, DO cum DPC SS Nuapada, DO cum DPC SS Nayagarh. Subject ରହିଛି ଆପଣଙ୍କର document verification of educational and training qualification. କ'ଣ ରହିଛି ଏ ଚିଠିରେ, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ଆପଣମାନେ କମେଣ୍ଟସରେ ଲେଖନ୍ତୁ। ଯଦି ଏ ଚିଠିର PDF ଆପଣମାନଙ୍କୁ ଆବଶ୍ୟକ ଅଛି, କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଏବଂ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଆପଣ ସେ ଲିଙ୍କରେ ଜଏନ୍ କରିଗଲେ ଆପଣ ସେଇଠି ହିଁ ଇଏ ଚିଠିର PDF file ଆପଣମାନେ ପାଇପାରିବେ। Sir, inviting a reference to the subject cited above, I am directed to say that you are requested to take expeditious steps to intimate the persons pertaining to your district enclosed Annexure A to attend the documents verification process scheduled to be held between 16/10/2023 to 18/10/2023 from 10 a.m. to 6 p.m. at Directorate of Teachers Education and State Council of Educational Research and Training, T and SCERT, as per the schedule mentioned in Annexure A, in connection with the implementation of the order dated 25/1/2023 of Honorable Apex Court passed in SLPC number 13627/2021, filed by State versus Dhananjay Charan De and others, arising out of order dated 2/2/2021 of Honorable High Court passed in WA number 10/2021. The documents required for the aforesaid purpose are mentioned below. ଗଣଶିକ୍ଷକ engagement order original xerox, educational qualification original xerox, training qualification original xerox, identity proof original. This may be treated as extremely urgent. ଏ ଚିଠିର ଅର୍ଥ ଏହା, ଆଡ଼ିସନାଲ୍ ସେକ୍ରେଟାରୀ ମନୋଜ କୁମାର ପାଢ଼ୀ ସମସ୍ତ ଡିପିସିଙ୍କି ଚିଠି କରିଛନ୍ତି ଯେ ଆସନ୍ତା 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 10ଟାରୁ 6ଟା ପର୍ଯ୍ୟନ୍ତ T&SCERT ଭୁବନେଶ୍ୱରଠାରେ ଏମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। କେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ନା, ତାର ଲିଷ୍ଟ ଆନେକ୍ସର ଏରେ ଦିଆଯାଇଛି। ଆଉ ଏଇ ଭେରିଫିକେସନ୍ର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଏଠି ମଧ୍ୟ ଦେଇ ଦିଆଯାଇଛି। ଆପଣଙ୍କର ଚାରିଟା ପଏଣ୍ଟରେ ଦିଆଯାଇଛି। ଗଣଶିକ୍ଷକ engagement order original xerox, educational qualification ଯାହା ଯାହା ଆପଣଙ୍କର ଅଛି original xerox, training qualification original xerox, identity proof। Identity proof ଭିତରେ ଆପଣଙ୍କର ଯାହା ଆସିବ, ତାକୁ ନେଇକି ଅରିଜିନାଲ୍ ଆପଣ ଭେରିଫିକେସନ୍କୁ ଯିବେ। ଭୁବନେଶ୍ୱର T&SCERTରେ ଭେରିଫିକେସନ୍ ହେବ। ତ ତାର ଲିଷ୍ଟ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖି ନିଅନ୍ତୁ। ଏ ଲିଷ୍ଟଟି ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଦିଆଯାଇଛି। District wise list, total number of persons, date of certificate verification, ଏସବୁ ଦିଆଯାଇଛି। ଆପଣଙ୍କର ଜିଲ୍ଲା ୱାରି ବାଲେଶ୍ୱର 88, ମୟୂରଭଞ୍ଜ 28, କଟକ 3, ଜଗତସିଂହପୁର 19, ପୁରୀ 52, ଭଦ୍ରକ 9, କେଉଁଝର 4, ନୟାଗଡ଼ 5, ଖୋର୍ଦ୍ଧା 12, ସୁନ୍ଦରଗଡ଼ 13, ନୂଆପଡ଼ା 2। ଟୋଟାଲ 235 ଜଣଙ୍କର ଭେରିଫିକେସନ୍ ହେବ। ଏଥିରେ ମଧ୍ୟ ସ୍ପଷ୍ଟ ଚିଠା ବାଇ ନେମ୍ ଚିଠା ଅଛି, କେଉଁ ଜିଲ୍ଲାରେ କିଏ, ତା'ର ଟୋଟାଲ ଡାଟା ଦିଆଯାଇଛି। ଆପଣମାନେ 16 ତାରିଖରୁ 18 ତାରିଖ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ SCERT ଭୁବନେଶ୍ୱରଠାରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଇବେ। ଆପଣମାନେ ମୁଖ୍ୟ କଥା ଜାଣନ୍ତୁ, କେଉଁମାନଙ୍କର ଭେରିଫିକେସନ୍ ହେଉଛି, କ'ଣ ପାଇଁ ହେଉଛି। ଏଠି ଯେଉଁମାନେ 2011 ମସିହାର ଜିଓକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ, ହାଇକୋର୍ଟରେ ଜଜମେଣ୍ଟ ପାଇଲା ପରେ ସରକାର ତାକୁ କାର୍ଯ୍ୟକାରୀ କଲେ ନାହିଁ। ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟର ଅର୍ଡ଼ର ଆଣିଲା ପରେ ସରକାର ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଏମାନଙ୍କର ଭେରିଫିକେସନ୍ କରୁଛନ୍ତି ଏବଂ ଏତିକି ଜଣ ଏକ୍ସ କ୍ୟାଡ଼ର ଶିକ୍ଷକ, ସେମାନେ କ୍ୟାଡ଼ର ଶିକ୍ଷକ ହେବେ 2014 ମସିହା ଠାରୁ। ଏ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ଯେଉଁ ଜିଲ୍ଲାର ସଂଖ୍ୟା ଯେତିକି ଦିଆଯାଇଛି, ସେମାନେ ସମସ୍ତେ କ୍ୟାଡ଼ର ଶିକ୍ଷକ ହେବେ 2014 ମସିହା ଠାରୁ। ଆନ୍ଦୋଳନ ଧାରଣା ଚାଲିଥିଲା। ଆନ୍ଦୋଳନ ଧାରଣାର ଫଳ ଆପଣମାନେ ପାଇଲେ। ଏକ୍ସ କ୍ୟାଡ଼ର ଶିକ୍ଷକ କ୍ୟାଡ଼ର ଶିକ୍ଷକ ହେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।